ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପର ଗୋଟିଏ ପଦ। ଆମେ ଆଲୋଚନା ତାରି ଉପରେ କରିବା। ସେ ପଦଟି କ'ଣ ଶିବକଳ୍ପରେ ମହାପୁରୁଷ ଲେଖିଲେ ନା କହିଲେ, ପାଦୁକାଶ୍ରମେ ସପ୍ତ ଦିନ ବ୍ୟାପୀ ହୋଇବ ନିତ୍ୟ ରାସ।
ହୋଇବ ନିତ୍ୟ ରାହସ ହେ ସୁଜନେ, ହୋଇବ ନିତ୍ୟ ରାହସ।
ଜଡ଼ ପ୍ରତିମା ଯେ ବଚନ ଭାସିବେ, ଅଚ୍ୟୁତ ବଚନ ଧ୍ରୁବ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ନାଡ଼ି ହେ, ଶୁଣ ସୁଜନେ ଗୁଣି।
ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ଶିବକଳ୍ପର ପଦଟି। କ'ଣ ଲେଖିଛନ୍ତି ମହାପୁରୁଷ ନା, ପାଦୁକା ଆଶ୍ରମେ ସପ୍ତ ଦିନ ବ୍ୟାପୀ ହୋଇବ ନିତ୍ୟ ରାହସ। ପାଦୁକା ଆଶ୍ରମ, ପ୍ରଥମତଃ ଆମେ ବୁଝିବା ପାଦୁକା ଆଶ୍ରମ। ପାଦୁକାକୁ ନେଇକି ଆଶ୍ରମ କ'ଣ କରାଯିବାର ବିଧାନ ରହିଛି? ହଁ, ରହିଛି। କାହିଁକି ରହିନି? ତ୍ରେତା ଯୁଗରେ ଯେତେବେଳେ ପିତୃସତ୍ୟ ପାଳନ କରି ପ୍ରଭୁ ରାମ 14 ବର୍ଷ ବନବାସ ଗଲେ, ରଘୁକୁଲ କି ରୀତି ସଦା ଚଲି I, ଜାନ ଯାଏ ପର ବଚନ ନ ଯାଏ। 14 ବର୍ଷ ବନବାସ ଯେତେବେଳେ ପ୍ରଭୁ ବାହାରିଛନ୍ତି, ଏ ସମୟରେ ଭରତ ଅଟକେଇଛି, ନାଇଁ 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 ବଡ଼ ଭାଇ, ଆପଣଙ୍କୁ ଛାଡ଼ିକି ଆମେ ରହିପାରିବୁନି, ଅଯୋଧ୍ୟାପୁରୀବାସୀ ରହିପାରିବେ ନାହିଁ। କିନ୍ତୁ ଯେତେବେଳେ ପିତୃସତ୍ୟ ରକ୍ଷା କରିବା ପାଇଁ ପ୍ରଭୁ ପ୍ରତିଜ୍ଞାବଦ୍ଧ, ସେତେବେଳେ ଭରତ ନିରୁପାୟ କଲା, କହିଲା ଠିକ୍ ଅଛି, ଏ ଅଯୋଧ୍ୟା ସିଂହାସନ ଆପଣଙ୍କୁ ଅପେକ୍ଷା କରି ରହିବ 14 ବର୍ଷ ଆପଣଙ୍କ ଫେରିବା ବାଟକୁ ଚାହିଁ। ଆପଣ ବନବାସ ସାରି ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ, ଅଯୋଧ୍ୟା ସିଂହାସନ ସେମିତି ଫାଙ୍କା ପଡ଼ିଥିବ ଖାଲି, ମୁଁ ବସିକି ତାପରେ ଶାସନ କରିବି ନାହିଁ। ଭାତୃ ବଳାଙ୍ଗ ତୀତ ନାନ୍ୟ ବଳଂ। କ୍ଷୀର ଯଦି ଖାଇବାକୁ ଇଚ୍ଛା ଘରେ ଥିବ ଗାଈ, କଳି ଯଦି କରିବାକୁ ଇଚ୍ଛା ସାଥେ ଥିବ ଭାଇ ପଡ଼ିଶା ସହିତ। ତେଣୁ ଆପଣ ଭାଇ ମୋର ବଡ଼ ଭାଇ, ପିତୃ ସମାନ। ଯେଉଁ ଜାଗାରେ ଆପଣ ବସିବା ଜାଗା, ସେ ଜାଗାରେ କ'ଣ ମୁଁ ବସିପାରିବି? କି ସଂସ୍କାର ଦେଖନ୍ତୁ ସୁଧିଜାନି। ସେତେବେଳେ ବଡ଼ମାନଙ୍କୁ ସାନମାନେ କିଭଳି ଆସନ ଦେଉଥିଲେ, କିଭଳି ମର୍ଯ୍ୟାଦା ଦେଉଥିଲେ, କିଭଳି ମାନ୍ୟତା ଦେଉଥିଲେ ଦେଖନ୍ତୁ, କିଭଳି ସମ୍ମାନ ଦେଉଥିଲେ। ନାଇଁ ନାଇଁ, ସେ ଜାଗାରେ ମୁଁ ବସିବାର ସ୍ଥାନ ସିଏ ନୁହଁ, ଆପଣଙ୍କ ବସିବାର ସ୍ଥାନ ସିଏ। ସିଏ ଖାଲି ରହିବ, ଆପଣଙ୍କୁ ଅପେକ୍ଷା କରିକି 14 ବର୍ଷ ବନବାସ ସାରି ଆପଣ ଆସି ବସିବେ। ନା ତାହେଲେ ତ ଏ ଅଯୋଧ୍ୟାପୁରୀ ଶାସନ କେମିତି ହେବ? ନା ଅଛି ଉପାୟ। ନା କ'ଣ ଉପାୟ? ନା ଅନତି ଦୂରରେ ରହିଛି ନନ୍ଦୀଗ୍ରାମ। ସେ ନନ୍ଦୀଗ୍ରାମରେ ମୁଁ ରହିକି ଆପଣ ଯେମିତି ଜଙ୍ଗଲରେ ଜଟା ବକଳ ଧାରଣ କରିକି ଋଷିପୁତ ଜୀବନଯାପନ କରିବେ ଅରଣ୍ୟରେ। ଅରଣ୍ୟରେ ଯଦି ସନ୍ଥ ମହାତ୍ମା ଋଷି ଜଣେ ରହିଲେ ତାର ଦିନଚର୍ଯ୍ୟା ଯେମିତି ହୁଏ, ଯେଭଳି ଦିନଚର୍ଯ୍ୟା 14 ବର୍ଷ କାଳ ଆପଣ ଜଙ୍ଗଲରେ କରିବେ ହେ ବଡ଼ ଭାଇ, ସେଇଭଳି ଭାବରେ ମୁଁ ନନ୍ଦୀଗ୍ରାମରେ ଋଷିପୁତ ଜୀବନଯାପନ 14 ବର୍ଷ କାଳ କରିବି ଆପଣଙ୍କ ଭଳି। ମୁଁ ସେଠି ରହିକି ଶାସନ ଅଯୋଧ୍ୟାପୁରୀର କରିବି। ଆଉ ପ୍ରତିନିଧି ସ୍ୱରୂପ, ଆପଣଙ୍କର ପ୍ରତିନିଧି ସ୍ୱରୂପ ମୁଁ ବସିବି ନାହିଁ। ନା ତାହେଲେ କିଏ? ନା ଆପଣଙ୍କର ଏଇ ପାଦୁକା, ଆପଣଙ୍କର ସେଇ ଚରଣ ପାଦୁକା ଦୁଇଟା ମୋତେ ଦେଇଦେବେ ହେ ବଡ଼ ଭାଇ। ତାକୁ ମୁଁ ନନ୍ଦୀଗ୍ରାମରେ ରଖି ସିଂହାସନ ଉପରେ ତାକୁ ପ୍ରତିଦିନ ପୂଜା କରିବି। ଆପଣ ନାହାନ୍ତି ବୋଲି ଏ ଅନୁଭବ ମୁଁ କେବେ ହେଲେ କରିବି ନାହିଁ, ଆପଣଙ୍କର ସେ ପାଦୁକା ଦୁଇଟା ମୋ ପାଖରେ ଥିଲେ। ତେଣୁ ସେତେବେଳେ ମଧ୍ୟ ପାଦୁକା ପୂଜାର ବ୍ୟବସ୍ଥା ଥିଲା ତ୍ରେତା ଯୁଗରେ। ଦ୍ୱାପର ଯୁଗରେ ସେ ପାଦୁକା ପୂଜାର ମଧ୍ୟ ବ୍ୟବସ୍ଥା ରହିଛି, ଥିଲା ମଧ୍ୟ। ଭଗବାନ କୃଷ୍ଣଙ୍କର ଇହଲୀଳା ସମ୍ବରଣର ସମୟକୁ ଉଦ୍ଧବକୁ ପାଖକୁ ଡାକିଥିଲେ, ଉଦ୍ଧବରେ, ଏ ଜଳରେ ଦ୍ୱାରିକାପୁରୀ ସମ୍ପୂର୍ଣ୍ଣ ବିନାଶ ହେଇଯିବ, ଜଳେ ଦ୍ୱାରିକା ନାଶ ଯିବ, ଏ ଜଳରେ ଦ୍ୱାରିକା ସମ୍ପୂର୍ଣ୍ଣ ନାଶ ଯିବ। ତେଣୁ ଇଏ ପାଦୁକା, ମୁଁ ମୋ ଠାରେ ଯେଉଁ ଜ୍ଞାନ ଅଛି, ମୋ ଠାରେ ଯେଉଁ ବ୍ରହ୍ମଜ୍ଞାନ ଅଛି, ୟାକୁ ମୁଁ ତୁମକୁ ପ୍ରଦାନ କରୁଛି। ୟା ଦ୍ୱାରା କଳିଯୁଗରେ ଆଗାମୀ ସମୟରେ ସଂସାରବାସୀ ତରିଯିବେ। ଉଦ୍ଧବ କହିଲେ, ପ୍ରଭୁ ଆପଣ ଚାଲିଯିବେ ନା? ହଁ ଚାଲିଯିବି। ନା ପ୍ରଭୁ ଯଦି ଚାଲିଯିବେ ଆପଣଙ୍କର ସ୍ମୃତି, ଆପଣଙ୍କର ସ୍ମରଣ ଯେମିତି ପ୍ରତି ମୁହୂର୍ତ୍ତରେ ମୋର ଆସୁ, ସେଇଥିପାଇଁ ତାର ସ୍ମାରକୀ ସ୍ୱରୂପ ଆପଣଙ୍କର ଚରଣ ପାଦୁକା ଦୁଇଟିକି ମୋତେ ଦେଇଦିଅନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆପଣଙ୍କର ସେ ଦୁଇଟି ଚରଣ ପାଦୁକା ପ୍ରଭୁ ଆପଣ ମୋତେ ଦିଅନ୍ତୁ। ସେଇ ଚରଣ ପାଦୁକାକୁ ମଥାରେ ଧାରଣ କରି ମୁଁ କ'ଣ କରିବି? ତୀର୍ଥାଟନ କରିବି, ସେ ପାଦୁକା ପୂଜା ମୁଁ କରିବି। ତେଣୁ ତ୍ରେତା ଯୁଗରେ ପ୍ରଭୁ ରାମ ଭରତକୁ ଦେଇଥିଲେ ପାଦୁକା, ଚରଣ ପାଦୁକା। ଦ୍ୱାପର ଯୁଗରେ ଉଦ୍ଧବକୁ ଭଗବାନ ଦେଇଥିଲେ ସେ ଚରଣ ପାଦୁକା। ଏ ପାଦୁକା ପୂଜାର ପରମ୍ପରା ସବୁ ଯୁଗରୁ, ସତ୍ୟ ଯୁଗରୁ ମଧ୍ୟ ରହି ଆସିଛି। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନେ, ବଳିର ମଥାରେ ପାଦ ରଖି ପ୍ରଭୁ ତାକୁ ପାତାଳକୁ ଚାପିଲେ, ପାଦ ରଖିକିରି ପ୍ରଭୁ ଇଏ ଆପଣ ପାଦ ରଖିଦେଲେ, ସେଇ ଚରଣ ପାଦୁକା ମୁଁ ପ୍ରଭୁ ଆପଣଙ୍କର ପୂଜା କରୁଥିବି। ତେଣୁ ସବୁ ଯୁଗରେ ପାଦୁକା ପୂଜାର ପରମ୍ପରା ରହିଛି। ଭଗବାନଙ୍କର ପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ, ନିଜର ଇଷ୍ଟ ଆରାଧ୍ୟଙ୍କର ପ୍ରତିନିଧି ସ୍ୱରୂପ ଭକ୍ତ ଶିଷ୍ୟ ଗୁରୁଙ୍କର ପାଦୁକା ପୂଜା କରିବାର ପରମ୍ପରା ରହିଛି। ଭକ୍ତ ଭଗବାନଙ୍କର ଚରଣ ପାଦୁକା ପୂଜା କରିବାର ପରମ୍ପରା ରହିଛି। ତେଣୁ ସେଇଭଳି ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ ତାହା ଭିନ୍ନ ହେବ କେମିତି, ତା ଅଲଗା କେମିତି ହେବ, ତା କେମିତି ଏ ପରମ୍ପରା ରହିଯିବ? ତେଣୁ ସେଇଥିପାଇଁ ଏ କଳିଯୁଗରେ ମଧ୍ୟ ସେ ପାଦୁକା ପୂଜାର ରହିଛି। ଗୁରୁ ଶିଷ୍ୟ ପରମ୍ପରାରେ ଏ ପାଦୁକା ଚରଣ ପାଦୁକା ପୂଜାର ପରମ୍ପରା ମଧ୍ୟ ରହିଛି, ବିଧାନ ମଧ୍ୟ ରହିଛି। ଅନେକ ସ୍ଥାନରେ ପାଦୁକା ଗୁରୁଙ୍କର ଶିଷ୍ୟ ପୂଜା କରୁଛନ୍ତି, ଭଗବାନଙ୍କର ଭକ୍ତ ପୂଜା କରୁଛନ୍ତି ଅନେକ ଜାଗାରେ, ଅନେକ ସ୍ଥାନରେ। ଉତ୍କଳ ଭୂମି ବା ଏ ପୁଣ୍ୟ ପବିତ୍ର ଏ ଭୂମିରେ ପାଦୁକା ପୂଜା ହେଉଛି। ତ ସେଇଭଳି ଏକ ପାଦୁକା କୋଉଠି ପୂଜା ହେଉଥିବ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ପାଦୁକାଶ୍ରମେ ସପ୍ତ ଦିନ ବ୍ୟାପୀ ହୋଇବ ନିତ୍ୟ ରାସ,
ହୋଇବ ନିତ୍ୟ ରାସ ହେ ସୁଜନେ, ହୋଇବ ନିତ୍ୟ ରାସ।
ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଧ୍ରୁବ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ସେ ପାଦୁକା ଆଶ୍ରମରେ ସପ୍ତ ଦିନ କଲେ 7 ଦିନ ଧରି ଆଗକୁ ହୋଇବ ନିତ୍ୟ ରାସ।
ନିତ୍ୟ ରାସ ହବ ସେଠାରେ। ରାସ କଥା ଆମେ ଜାଣିଛେ, ରାଧାକୃଷ୍ଣଙ୍କର ଯେଉଁ ଦିବ୍ୟ ଲୀଳା, ଚିନ୍ମୟ ଲୀଳାକୁ ରାସ କହନ୍ତି। ଗୋପୀମାନଙ୍କ ସହିତ ପ୍ରଭୁ ଗୋଲକ ବୃନ୍ଦାବନରେ ବା ଗୋପପୁରରେ ଯେଉଁ ରାସ କରିଥିଲେ, ଯେଉଁ ଲୀଳା କରିଥିଲେ, ତା ହେଉଛି ରାସ। ରାସ କଲେ ଗୋପୀମାନେ ଘର ସଂସାର ସବୁ ଛାଡ଼ି ଦେଇକି ଚାଲି ଯାଇଥିଲେ। ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଗଲେ ରାତି ଅଧରେ ବଂଶୀସ୍ୱନ ଶୁଣି, ଏଇ ସମୟରେ ପ୍ରଭୁ କହିଲେ ରେ ହେଇ, ତମେ କୁଆଡ଼େ ଆସିଛ? ଗୋପୀମାନେ କୁଆଡ଼େ ଆଇଲ ଏଠିକି? ରାତିଟା ଏ ଜ୍ଞାନ କ'ଣ ତମର ନାହିଁ? ଏ ରାତିଟା ପରା, ଦିନ ହେଇଥାନ୍ତା। ପୁଣି ତୁମେ କୂଳ ଭୁଆ ଶୁଣି ମାନେ ତମେ ପୁଣି ତମ ପାଖେ ତମର ସ୍ୱାମୀ ଅଛନ୍ତି, ତମର ଶାଶୁ ଶ୍ୱଶୁର ଅଛନ୍ତି, ପିଲା ଛୁଆ ଅଛନ୍ତି, ଏରେ ଗୋଟେ ଶୃଙ୍ଖଳା ତୁମର ଅଛି, ଆଇନ କାନୁନ ଗୋଟେ ଅଛି, ଗୋଟେ ନାରୀର ପୁଣି ସର୍ବୋପରେ ଗୋଟେ ମର୍ଯ୍ୟାଦା ପୁଣି ତ ଅଛି। କେତେବେଳେ କେଉଁ ଜାଗାକୁ ସେ ଯିବା ଦରକାର, ଯିବା ଉଚିତ କି ଅନୁଚିତ, ୟାର ଗୋଟେ ତ ପୁଣି ତୁମ ପାଇଁ ଗୋଟେ ତ ସୀମାରେଖା ଅଛି ନା। ତୁମେ ନାରୀ ନା, ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା। ଏଠିକି ପଳେଇଗଲେ ପୁଣି ରାତି ଅଧରେ, ତମର କ'ଣ ଡର ଭୟ କାହାକୁ ନାହିଁ? ଗୋପୀମାନେ କହିଲେ ପ୍ରଭୁ, ଆପଣ ଯେଉଁ ମୁରଲୀ ଧ୍ୱନି, ଆପଣ ମୁରଲୀ ଧ୍ୱନି କଲେ, ଏଇଟା ରାସ ଆପଣ କରୁଛନ୍ତି, ସେ ରାସକୁ ଛାଡ଼ିକି ଆମେ କେମିତି ଘରେ ରହିପାରିବୁ? ଆପଣଙ୍କ ସହିତ ରାସ ଠାରୁ କ'ଣ ସେ ସଂସାର ବନ୍ଧନ ଏତେ ବଡ଼? ଆପଣଙ୍କ ସହିତ ଏକାକାର ହେବା ଠାରୁ କ'ଣ ସେ ସଂସାର ବନ୍ଧନ ଏତେ ବଡ଼? ନାଇଁ ପ୍ରଭୁ, ଆଜି ଆସିଛୁ ସେ ବ୍ରହ୍ମଙ୍କ ସହିତ ଏକାକାର ହେଇଯିବା ପାଇଁ। ତେଣୁ ବ୍ରହ୍ମଙ୍କ ସହିତ ଏ ଜୀବ ବ୍ରହ୍ମ ସହିତ ଏକାକାର ହେବାର ଏକମାତ୍ର ମାଧ୍ୟମ ହେଉଛି ରାସ। ରାସ ଏକାକାର ହେଇଯିବା। ତେଣୁ ସେଇ ରାସ ଗୋପୀମାନଙ୍କ ସହିତ ଯେଉଁ ପ୍ରଭୁ କରିଥିଲେ, ତାହା ସେଇ ରାସ କିଛି ଏଠାରେ ହେବ। କୋଉଠି ନା ଏ ପାଦୁକା ଆଶ୍ରମରେ। କେତେବେଳେ? କଳିଯୁଗ ଶେଷ ବେଳେ। କେତେ ଦିନ? 7 ଦିନ ବ୍ୟାପୀ। ଆଉ ସେ ସମୟରେ ଜଡ଼ ପ୍ରତିମା ଯେ ବଚନ ଭାସିବେ, ଅଚ୍ୟୁତ ବଚନ ଧ୍ରୁବ। ଯେତେବେଳେ 7 ଦିନ ରାସ ହବ, ସେତେବେଳେ ଜଡ଼ ପ୍ରତିମା ମାନେ କ'ଣ? ଜଡ଼ ପ୍ରତିମା କହିଲେ ଆମେ ଜଡ଼ ପ୍ରତିମା ସବୁ ରଖୁଛେ ନା ଘରେ, କୃଷ୍ଣଙ୍କର ଫଟୋ, ରାମଙ୍କର ଫଟୋ, ହନୁମାନଙ୍କର ଫଟୋ, ପଥରରେ ହେଉ, କାଠରେ ହେଉ ବା କାଗଜରେ ଫଟୋ କରିକି ଠାକୁରଙ୍କର ତାକୁ ରଖୁଛେ। ତେଣୁ ଏସବୁ ଜଡ଼ ପ୍ରତିମା। ତେଣୁ ଏଇ ଜଡ଼ ପ୍ରତିମା ପଥରର ହେଉ ବା କାଠର ହେଉ, ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ, ଶିବକଳ୍ପରେ କହିଲେ, ହେ ରାମଚନ୍ଦ୍ର, ଏଇ ଜଡ଼ ପ୍ରତିମା ଗୁଡ଼ିକ ସ୍ଥାନେ ସ୍ଥାନେ ସେତେବେଳେ କ'ଣ କହିବେ ନା ବଚନ ଭାସିବେ, ଅର୍ଥାତ୍ ସେମାନେ କଥା କହିବା ଆରମ୍ଭ କରିବେ। ଜଡ଼ ପ୍ରତିମା ଗୁଡ଼ିକ କଥା କହିବା ଆରମ୍ଭ କରିଦେବେ। ଅଲୌକିକତା ଏ ଜଡ଼ ପ୍ରତିମାଙ୍କ ଠାରେ ଦେଖାଦିବ। ଏ ଲକ୍ଷଣ ସୁଧିଜନେ ଲେଖି ରଖନ୍ତି କଥା। ଆଗକୁ ଘଟିବ ଏଭଳି, ଯେତେବେଳେ 7 ଦିନ ନିତ୍ୟ ରାସ ହବ ପାଦୁକା ଆଶ୍ରମରେ। ତାହେଲେ ସେ ପାଦୁକା ଆଶ୍ରମଟି କୋଉଠି? ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଏ କଥା ଶିବକଳ୍ପରେ ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ଯେଉଁ ଶିବକଳ୍ପକୁ ଷଷ୍ଠ ଅଧ୍ୟାୟର 35 ପୃଷ୍ଠାରେ ମହାପୁରୁଷ କହିଲେ ଶିବକଳ୍ପ ବିଷୟରେ, କହିଲେ ଶିବକଳ୍ପ ପଢ଼ିଲେ ତୁ ହୋଇବ ଅମର।
ଶିବକଳ୍ପ ପଢ଼ିଲେ ତୁ ହୋଇବୁ ଅମର।
6 ଜଣ ଲେଖନ୍ତି ଶିବକଳ୍ପ ସତ୍ୱର। 6 ଜଣ ଲେଖନ୍ତି ଶିବକଳ୍ପ ସତ୍ୱର। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଶିବକଳ୍ପ ପଢ଼ିଲେ ତୁ ହୋଇବୁ ଅମର, ଆଉ 6 ଜଣ ଲେଖନ୍ତି ଶିବକଳ୍ପକୁ ସତ୍ୱର।
ଜୟ।
ଏଇ ଯେଉଁ ଶିବକଳ୍ପଟିକୁ ଆମେ 6 ଜଣ ଲେଖିଛୁ, ମହାପୁରୁଷ କହୁଛନ୍ତି। ତେଣୁ ସେଇ ଶିବକଳ୍ପରେ ଏ କଥା ଲେଖାଯାଇଛି। ତାହେଲେ ସେ ପାଦୁକା ଆଶ୍ରମଟି କୋଉଠି କୋଉଠି ହେଇଥିବ ସେ ପାଦୁକା ଆଶ୍ରମ? ନା ମହାପୁରୁଷ କହୁଛନ୍ତି ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ମାଳିକା ବର୍ଣ୍ଣିତ ଇଏ ଏକ ସ୍ଥାନ ଯେଉଁଠି ପାଦୁକା ଆଶ୍ରମଟି ମଧ୍ୟ ଅଛି। ଆଉ ସେ ପାଦୁକାଟି କାହାର? ସେ ଚରଣ ପାଦୁକା ଯେଉଁଟା ପୂଜା ହେଉଛି ସେ ପାଦୁକା ଆଶ୍ରମରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାହା କାହାର? ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖିଛନ୍ତି, ଅଷ୍ଟମ ନବମ ନିର୍ଘଣ୍ଟର 77 ପୃଷ୍ଠାରେ ଲେଖିଛନ୍ତି। କାହାର ସିଏ?
ନା ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ।
ସର୍ବପରେ ଶ୍ରେଷ୍ଠ ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ, ସର୍ବପରେ ଶ୍ରେଷ୍ଠ ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ।
କହିଲେ ତାହା କାହାର ନା ମହାପୁରୁଷ ସନ୍ଥ ଅର୍ଖିତ ଦାସ। ପଞ୍ଚସଖାଙ୍କ ସମୟରେ ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ କଥା ଉପରେ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଇଏ ସବୁ ଗୁଡ଼ିକ ପଞ୍ଚସଖାମାନଙ୍କ ସମୟରେ ବହୁତ ଉର୍ଦ୍ଧ୍ୱଗାମୀ ହେଇକି ଥିଲା। ଓଡ଼ିଶାରେ ଧାର୍ମୀୟ ଭାବନା, ଓଡ଼ିଶାରେ ଧାର୍ମୀୟ ପରମ୍ପରା, ଉତ୍କଳରେ ଉତ୍କଳୀୟ ସଂସ୍କୃତି ଇଏ ପଞ୍ଚସଖାମାନଙ୍କର ଯୁଗ ସମୟରେ, ଅର୍ଥାତ୍ 1500 ଖ୍ରୀଷ୍ଟାବ୍ଦ ସମୟରେ, 1600ରୁ 1700 ଇଏ ଭିତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଓଡ଼ିଶାରେ ସଂସ୍କୃତି, ସଭ୍ୟତା ଏବଂ ଆଧ୍ୟାତ୍ମିକତା, ଧାର୍ମୀୟ ଭାବନା ଧୀରେ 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 କ'ଣ ହେଲା ନା ଧୀରେ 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 କମ୍ ହେବାକୁ ବସିଲା। ଅପସଂସ୍କୃତି ଗୁଡ଼ିକ ପଶିଲା। ମୋଗଲମାନଙ୍କର ଆକ୍ରମଣ ହେଇଥିଲା ଅନେକ ବାର। ସେ ସମୟରେ ହିନ୍ଦୁ ମନ୍ଦିରରେ ଥିବା ଦେବାଦେବୀମାନଙ୍କୁ ମୋଗଲମାନେ ତାକୁ ଧ୍ୱଂସ ବିଧ୍ୱଂସ କରିଥିଲେ। ସେହି ସମୟରେ ବହୁତ ଅଧପତନ ଘଟିଥିଲା, ଧାର୍ମୀୟ ଭାବନାର, ସଂସ୍କୃତିର ବହୁତ ଅଧପତନ ଘଟିଥିଲା। କିନ୍ତୁ ୟାର ପରବର୍ତ୍ତୀ କାଳରେ ଇଏ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଐତିହ୍ୟ, ଧାର୍ମୀୟ ଭାବନାକୁ ଜୀବିତ କରିବା ପାଇଁ, ପୁଣି ଥରେ ପୁନର୍ଜୀବନ ଦେବା ପାଇଁ ଏ ଉତ୍କଳ ଭୂମିରେ ଜନ୍ମ ହେଇଥିଲେ କିଏ ନା ସର୍ବ ଉପରେ ସନ୍ଥ ମହାପୁରୁଷ ଅର୍ଖିତ ଦାସ ଏବଂ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ହାଡ଼ିଦାସ। ଏମାନେ ହେଉଛନ୍ତି ସମସାମୟିକ। ଏବଂ ସନ୍ଥ ଭୀମଭୋଇ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ରେଢ଼ାଖୋଲର ରେଢ଼ାଖୋଲ ସନ୍ଥ ଭୀମଭୋଇ, ଯିଏ ଲେଖିଛନ୍ତି, ଯାହାର ଅମର କୀର୍ତ୍ତି, ଯାହାର ସାହି କଲମ ଚାଳନା ଦ୍ୱାରା ଉଜ୍ଜୀବିତ ହୋଇଛି ଉତ୍କଳୀୟ ସାହିତ୍ୟ, ସେ ହେଉଛନ୍ତି କିଏ ନା ସନ୍ଥ ଭୀମଭୋଇ। ନୁହେଁ? ଗଞ୍ଜାମ ଜିଲ୍ଲାର ଜନ୍ମ ଏବଂ ବଡ଼ଖେମୁଣ୍ଡି ରାଜ୍ୟର ଇଏ ରାଜା ଯିଏ ହେଉଛନ୍ତି ପଦ୍ମନାଭ ଦେବ, 1774ରୁ 1805 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଥିଲେ। ଏବଂ ତାଙ୍କର ଇଏ ହେଉଛନ୍ତି ଗଙ୍ଗବଂଶୀୟ ପଞ୍ଚମ ପୁରୁଷ। ଗଙ୍ଗବଂଶୀୟ ରାଜା ଥିଲେ ପଦ୍ମନାଭ ଦେବ, ତାଙ୍କର ପଞ୍ଚମ ପୁରୁଷ। ଏବଂ ତାଙ୍କର ପୁତ୍ର ଥିଲେ ସନ୍ଥ ଅର୍ଖିତ ଦାସ, ଯାହାଙ୍କର ପୂର୍ବ ନାମ ହେଉଛି ବଳଭଦ୍ର ଦେବ। ଯୁବରାଜ ଥିଲେ ବଳଭଦ୍ର ଦେବ, ତାଙ୍କ ନାଁ ଥିଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଥିଲେ ସୁଦ୍ଧା ସେ ସମୟରେ ଇଂରେଜ ସରକାର ଓଡ଼ିଶା ଦଖଲ କଲେ। ଯେତେବେଳେ ଓଡ଼ିଶା ଦଖଲ କଲେ 1803 ଖ୍ରୀଷ୍ଟାବ୍ଦରେ, ଆଉ ପଦ୍ମନାଭ ଦେବ ଇଂରେଜ ସରକାରଙ୍କୁ ପ୍ରତିରୋଧ କରି ବନ୍ଦୀ ହେଲେ। ବନ୍ଦୀ ହେବା ଫଳରେ ଏହି ସମୟରେ ତାଙ୍କର ରାଣୀ ସତୀ ହେଇଗଲେ, ତାଙ୍କ ସ୍ତ୍ରୀ ସତୀ ହେଇଗଲେ। ଏବଂ ତାଙ୍କର ଯେଉଁମାନେ ଥିଲେ ପରିବାର ବର୍ଗ, ଇଂରେଜମାନଙ୍କର ଅତ୍ୟାଚାରରେ ରାଜ୍ୟ ଓ ରାଜବାଟୀ ପରିତ୍ୟାଗ କରି, କାରଣ ଛାରଖାର ହେଇଗଲା, ପରିତ୍ୟାଗ କରି ରାଜଧାନୀ ବିଜୟନଗର ଗଡ଼ ପରିତ୍ୟାଗ କଲେ ଏବଂ ଦିଗପହଣ୍ଡିରେ ଥିବା କଚେରୀ ଘରେ ରହିଲେ। ଦିଗପହଣ୍ଡିରେ ଥିବା କଚେରୀ ଘରେ ରହିଲେ। ଇଏ ଏ କଥା ମହାପୁରୁଷ ଅର୍ଖିତ ଦାସଙ୍କର ଯେଉଁ ଲେଖା ଅଛି ମହିମଣ୍ଡଳ ଗୀତା, ଯେଉଁ ମହିମଣ୍ଡଳ ଗୀତାକୁ ମହାପୁରୁଷ ସନ୍ଥ ଅର୍ଖିତ ଦାସ ଲେଖିଛନ୍ତି ଖଣ୍ଡଗିରିରେ ଥିବା ଅବସ୍ଥା, ଖଣ୍ଡଗିରି ଅବସ୍ଥାନ କରୁଥିବା ସମୟରେ ଲେଖିଛନ୍ତି ମହିମଣ୍ଡଳ ଗୀତା। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଯେ ଦିଗପହଣ୍ଡିର କଚେରୀ ଘରେ ସେ ଥିଲେ, କିନ୍ତୁ ଏ କଚେରୀ ଘରେ ଥିବା ସମୟରେ ସଂସାର ପ୍ରତି ତାଙ୍କର ବୈରାଗ୍ୟ ଭାବ ଆସିଲା। ଅଚ୍ୟୁତ ଲେଖିଲେ, ବିଷୟା ରସରେ ମଜିଲି ସାଧୁ ସଙ୍ଗରେ ସଙ୍ଗକୁ ମଜି, ତରୁଣୀ ତନୟା ତନକୁ ଦିବା ରଜନୀ ହେଜି।
ଇଏ ବିଷୟାସକ୍ତ ପରିବେଶ ଭିତରେ ଅଣନିଶ୍ୱାସ ହେଇଗଲେ କିଏ ନା ବଳଭଦ୍ର ଦେବ, ଯାହାକି ସନ୍ଥ ଅର୍ଖିତ ଦାସ। ଅଣନିଶ୍ୱାସ ହେଇଗଲେ, ସଂସାର ପ୍ରତି ତାଙ୍କ ଭିତରେ ବୈରାଗ୍ୟ ଭାବ ଆସିଲା। ଆଉ ସନ୍ନ୍ୟାସ ନେଇ କ'ଣ କଲେ ମହାପୁରୁଷ? ମାଳିକା ଶାସ୍ତ୍ରରେ ଯେଉଁ ଭବିଷ୍ୟତବାଣୀ କଲେ, ମାଳିକା ଉପରେ ଯେଉଁ କଥା ଆଲୋଚନା କଲେ ତାହା କ'ଣ? ଏ ଜ୍ଞାନଗୁଣୀ ମଣ୍ଡଳ ସୁଧୀଜାନି, ଆସନ୍ତା ଅଧ୍ୟାୟରେ ଆମେ ଏ କଥାର ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।